ନୋଏଡାରେ ବେଆଇନ ଭାବେ ନିର୍ମିତ ବହୁତଳ ବିଶିଷ୍ଟ ସୁପରଟେକ୍ ଟ୍ୱିନ୍ ଟାୱାରକୁ ଅଗଷ୍ଟ 28 ଅର୍ଥାତ୍ ଆସନ୍ତାକାଲି ଭଙ୍ଗାଯିବ। ବିସ୍ଫୋରଣ କରି 12 ସେକେଣ୍ଡ ମଧ୍ୟରେ ଏହାକୁ ମାଟିରେ ମିଶାଇ ଦିଆଯିବ। ଏଥିପାଇଁ ଆସନ୍ତାକାଲି ସକାଳ 7ଟା ସୁଦ୍ଧା ନିକଟସ୍ଥ ଘର ସବୁ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୁଇଟି ଟାୱାର ମଧ୍ୟରୁ ଗୋଟିଏରେ 32 ମହଲା, ଅନ୍ୟରେ 29 ମହଲା ରହିଛି। ଟାୱାରରେ ମୋଟ 137 ଫ୍ଲାଟ୍ ରହିଛି। ତେବେ 3700 କେଜି ବିସ୍ଫୋରକ ବ୍ୟବହାର କରାଯାଇ ଟାୱାରକୁ ମାଟିରେ ମିଶାଯିବ। ଏ ବିଶାଳ ଅଟ୍ଟାଳିକା କେବଳ 12 ସେକେଣ୍ଡରେ ମାଟିରେ ମିଶିଯିବ। ପ୍ରଥମ ଥର ପାଇଁ ଦେଶରେ ଏଭଳି କୌଣସି ବଡ଼ ଅଟ୍ଟାଳିକାକୁ ଧ୍ୱଂସ କରାଯିବ। ଅଭିଯୋଗ ରହିଛି କି ନ୍ୟାସନାଲ ବିଲ୍ଡିଂ କୋଡ୍ ନିୟମ ଉଲ୍ଲଂଘନ ହେବା ପରେ ସୁପ୍ରିମକୋର୍ଟ ଏହାକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାଟିରେ ମିଶିବ ଟ୍ୱିନ୍ ଟାୱାର ଏବଂ ଏହି ଟ୍ୱିନ୍ ଟାୱାରକୁ ଭାଙ୍ଗିବାର ପ୍ରକ୍ରିୟା 28 ଅଗଷ୍ଟକୁ ଆରମ୍ଭ ହେବ। ଦେଖିବା କ'ଣ ରହିଛି ସବୁ ଗଣିତ କିମ୍ବା ଟ୍ୱିନ୍ ଟାୱାରକୁ ନେଇକି କେତେ ବଡ଼ ଟାୱାର ଏଟା। 800 କୋଟିର ବିଲ୍ଡିଂ ଯେଉଁ ରହିଛି ମାଟିରେ ମିଶିବ 28 ତାରିଖକୁ। ମାଟିରେ ମିଶିବ ଟ୍ୱିନ୍ ଟାୱାର୍ସ। ଆପେକ୍ସ ଓ ସିଆନେ ଟାୱାର୍ସକୁ ଆସନ୍ତାକାଲି ଧ୍ୱଂସ କରାଯିବ। ଦୁଇଟି ଟାୱାର ରହିଛି ଏବଂ ନୋଏଡାର ସେକ୍ଟର 93ରେ ଏହି ଟ୍ୱିନ୍ ଟାୱାର୍ସ ଅଛି। ସେକ୍ଟର 93 ଏରେ ଅଛି ଏହି ଟ୍ୱିନ୍ ଟାୱାର୍ସ। ଆପେକ୍ସ ଟାୱାରର ଉଚ୍ଚତା 103 ମିଟର ରହିଛି। 28 ଅଗଷ୍ଟକୁ ଏହି ପ୍ରକ୍ରିୟା ଆରମ୍ଭ ହେବ। ଭଙ୍ଗାଯିବ ଟ୍ୱିନ୍ ଟାୱାର। ନୋଏଡାର ସେକ୍ଟର 93 ଏରେ ଥିବା ଏହି ଟ୍ୱିନ୍ ଟାୱାରକୁ ଭଙ୍ଗାଯିବ। ସିଆନେ ଟାୱାର ଉଚ୍ଚତା 97 ମିଟର ରହିଛି। ସିଆନେ ଟାୱାର ଉଚ୍ଚତା 97 ମିଟର ରହିଛି ଏବଂ ବର୍ଗଫୁଟ ପିଛା 933 ଟଙ୍କା ଖର୍ଚ୍ଚ ହୋଇଥିଲା ଏହାକୁ ନିର୍ମାଣ କରିବା ପାଇଁ। 7,50,000 ବର୍ଗଫୁଟରେ ନିର୍ମାଣ କାମ ହୋଇଛି ଏବଂ ଆସନ୍ତାକାଲି ଏହାକୁ ମାଟିରେ ମିଶାଯିବ 28 ଅଗଷ୍ଟକୁ। ଟ୍ୱିନ୍ ଟାୱାରରେ 3 ବିଏଚ୍କେ, 3 ବିଏଚ୍କେ ଫ୍ଲାଟ୍ର ମୂଲ୍ୟ 1 କୋଟି 13 ଲକ୍ଷ ଟଙ୍କା ଅଛି। ତେବେ ଟ୍ୱିନ୍ ଟାୱାର୍ସରେ 915ଟି ଫ୍ଲାଟ୍ ରହିଥିଲା, ଯାହାକୁ ଏବେ ଭଙ୍ଗାଯିବ। ବେଆଇନ ନିର୍ମାଣ ପାଇଁକି ଏହାକୁ ଭାଙ୍ଗିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 633ଟି ଫ୍ଲାଟ୍ର ବୁକିଂ ସରିଛି। 633ଟି ଫ୍ଲାଟ୍ର ବୁକିଂ ସରିଛି। 180 କୋଟି ଅଗ୍ରିମ ବାବଦରେ କମ୍ପାନୀ ଲୋକଙ୍କଠାରୁ ଅଗ୍ରିମ ଆକାରରେ ନେଇଛି। ଘର କିଣିଥିବା ଲୋକଙ୍କୁ 12% ସୁଧ ସହ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ରହିଛି। ତେବେ ଭାଙ୍ଗିବା ଦ୍ୱାରା ସୁପରଟେକ୍ ଡେଭଲପର୍ସକୁ 1200 କୋଟି ଟଙ୍କାର କ୍ଷତି ସହିବାକୁ ହେବ। ନିର୍ମାଣ ଖର୍ଚ୍ଚ ହୋଇଥିଲା ଏଥିପାଇଁ 70 କୋଟି ଟଙ୍କା। 70 କୋଟି ଟଙ୍କାର ନିର୍ମାଣ ଖର୍ଚ୍ଚ ରହିଛି ଏହାର। 3700 କେଜି ବିସ୍ଫୋରକ ବ୍ୟବହାର କରାଯାଇ ଏହି ଟ୍ୱିନ୍ ଟାୱାର୍ସକୁ ଆସନ୍ତାକାଲି ଭଙ୍ଗାଯିବ। ହରିୟାଣା ପଲୱଲରୁ ଆସିଛି ଏହି ବିସ୍ଫୋରକ। ଏହାକୁ ବ୍ୟବହାର କରି ଟ୍ୱିନ୍ ଟାୱାର୍ସକୁ ବିସ୍ଫୋରଣ କରାଯିବ। ଭାଙ୍ଗିବା ପାଇଁ ବର୍ଗଫୁଟ ପିଛା 237 ଟଙ୍କା ଖର୍ଚ୍ଚ ହେବ। ଭାଙ୍ଗିବା ପାଇଁ 237 ଟଙ୍କା ଖର୍ଚ୍ଚ ହେବ ଏବଂ ଟାୱାର୍ସକୁ ଧ୍ୱଂସ କରିବାକୁ ମୋଟ 20 କୋଟି ଟଙ୍କା ଖର୍ଚ୍ଚ ହେବ। ବେଆଇନ ନିର୍ମାଣ ଭଳି ଏଭଳି ମାମଲା ଭାରତରେ ପ୍ରଥମ ଥର ଦେଖିବାକୁ ମିଳିଛି। 5 କୋଟି ଟଙ୍କା ଦେବ ସୁପରଟେକ୍ କମ୍ପାନୀ। ସୁପରଟେକ୍ କମ୍ପାନୀ 5 କୋଟି ଟଙ୍କା ଦେବ ଏଥିପାଇଁ। ବଳକା 15 କୋଟି ଟଙ୍କା ଧ୍ୱଂସାବଶେଷକୁ ବିକ୍ରି କରି ଆଦାୟ କରାଯିବ। 12 ସେକେଣ୍ଡରେ ମାଟିରେ ମିଶିବ ଏହି ଟ୍ୱିନ୍ ଟାୱାର। 4000 ଟନ୍ ଷ୍ଟିଲ୍ ଓ 55,000 ଟନ୍ ଧ୍ୱଂସାବଶେଷ ବାହାରିବ ଏଥିମଧ୍ୟରୁ। ଆସନ୍ତାକାଲି ମାଟିରେ ମିଶିବ ଏହି ଟ୍ୱିନ୍ ଟାୱାର୍ସ। ନୋଏଡା ସେକ୍ଟର 93 ଏରେ ଥିବା ଏହି ଟ୍ୱିନ୍ ଟାୱାର୍ସ ଆସନ୍ତାକାଲି ଭଙ୍ଗାଯିବ। ଭାଙ୍ଗିବା ବେଳେ 35,000 ଘନଫୁଟ ବର୍ଗମିଟର ରହିବ ଅଞ୍ଚଳ ଏବଂ ସବୁ ସଫା କରିବା ପାଇଁ ପ୍ରାୟ 3 ମାସ ସମୟ ଲାଗିବ। 12 ସେକେଣ୍ଡରେ ଏହି ବହୁତଳ ଅଟ୍ଟାଳିକା, 32 ଏବଂ 29 ଯେଉଁ ରହିଛି ଫ୍ଲାଟ୍ ରହିଛି କିମ୍ବା ସେତିକି ଷ୍ଟୋରି ବିଲ୍ଡିଂ ରହିଛି, ଭାଙ୍ଗିବ 12 ସେକେଣ୍ଡରେ। କିନ୍ତୁ ଏହାର ଯେଉଁ ଭଗ୍ନାବଶେଷ ରହିଛି ତାକୁ ଏକାଠି କରିବା ପାଇଁ 3 ମାସ ସମୟ ଲାଗିବ। ଟାୱାର୍ସକୁ ଭାଙ୍ଗିବାର କାମ କରିବ ଏଡିପିଏସ୍ କମ୍ପାନୀ। ତେବେ ଆଖପାଖ ଅଞ୍ଚଳର କ୍ଷତି ପାଇଁ 100 କୋଟିର ବୀମା କରାଯାଇଛି। ଆଖପାଖ ଅଞ୍ଚଳକୁ ମଧ୍ୟ ଖାଲି କରିବା ପାଇଁ କୁହାଯାଇଛି ଏବଂ ଯେଉଁ କ୍ଷତି ହେବ ତାକୁ ମଧ୍ୟ ଭରଣା କରାଯିବ। ଆସନ୍ତାକାଲି 2ଟା 30ରେ ଭଙ୍ଗାଯିବ ଏହି ଟ୍ୱିନ୍ ଟାୱାର୍ସ। ଆସନ୍ତାକାଲି ଦିନ 2ଟା 30ରେ ଟ୍ୱିନ୍ ଟାୱାର୍ସକୁ ଭଙ୍ଗାଯିବ। ସେଥିପାଇଁ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଆଖପାଖ ଅଞ୍ଚଳର ଘରକୁ ଖାଲି କରିବା ପାଇଁ କୁହାଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଉପସ୍ଥିତ ରହିବେ ସେହି ସମୟରେ। ମାଟିରେ ମିଶିବ ଟ୍ୱିନ୍ ଟାୱାର୍ସ ଏବଂ ସ୍ଥାନୀୟ ସରକାରୀ ଓ ବେସରକାରୀ ଡାକ୍ତରଖାନାକୁ ଆଲର୍ଟ କରିବାକୁ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଯେଉଁ ଫ୍ଲାଇଟ୍ ମଧ୍ୟ ସେହି ସମୟରେ ଉଡ଼ିବ କିମ୍ବା ନୋ ଫ୍ଲାଇଂ ଜୋନ୍ ମଧ୍ୟ ସେହି ସମୟରେ କୁହାଯାଇଛି ଯେ ନୋ ଫ୍ଲାଇଂ ଜୋନ୍ ରହିବ, କାରଣ ବଡ଼ ଅଟ୍ଟାଳିକା ଯେବେ ଭଙ୍ଗାଯିବ ଆଖପାଖ ଅଞ୍ଚଳକୁ ମଧ୍ୟ ସେଇଭଳି ଡିଷ୍ଟର୍ବାନ୍ସ ନ ହେବ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ଘଟଣାସ୍ଥଳରେ ବି ଉପସ୍ଥିତ ରହିବେ ଡାକ୍ତରୀ ଟିମ୍। ଆଖପାଖ ଅଞ୍ଚଳକୁ ଖାଲି କରିବା ପାଇଁ କୁହାଯାଇଛି। ଟ୍ୱିନ୍ ଟାୱାର୍ସ ଆଖପାଖ ଅଞ୍ଚଳ ରାସ୍ତାରେ ଜନସାଧାରଣଙ୍କ ପାଇଁ ସେ ରାସ୍ତାକୁ ବନ୍ଦ ରଖାଯିବ। ଆସନ୍ତାକାଲି ଟ୍ୱିନ୍ ଟାୱାର୍ସ ଧ୍ୱଂସ ହେବ, ତା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ନୋଏଡା ଗ୍ରେଟର ନୋଏଡା ଏକ୍ସପ୍ରେସ୍ we 2ଟାରୁ 3ଟା ଯାଏ ବନ୍ଦ ରହିବ।
ଟ୍ୱିନ୍ ଟାୱାର୍ସ ଭାଙ୍ଗିବାର ପ୍ରକ୍ରିୟା ଆରମ୍ଭ ହୋଇଛି, କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ନୋଏଡା ସେକ୍ଟର 93 ଏରେ ରହିଛି ଏହି ଟ୍ୱିନ୍ ଟାୱାର, ଯାହାକୁ ଅଗଷ୍ଟ 28ରେ ଭଙ୍ଗାଯିବ। ଦିନ 2:30ରେ ଏହି ଟ୍ୱିନ୍ ଟାୱାର୍ସକୁ ଭଙ୍ଗାଯିବ। ତେବେ ଅଭିଯୋଗ ରହିଛି ଯେ ନ୍ୟାସନାଲ ବିଲ୍ଡିଂ କୋଡ୍ ନିୟମ ଉଲ୍ଲଂଘନ ହେବା ପରେ ସୁପ୍ରିମକୋର୍ଟ ଏହାକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ ଏଭଳି ଘଟଣା ପ୍ରଥମ ଥର ପାଇଁ ଦେଶରେ ଏଭଳି କୌଣସି ବଡ଼ ଅଟ୍ଟାଳିକାକୁ ଧ୍ୱଂସ କରାଯିବ। ନୋଏଡାରେ ବେଆଇନ ଭାବେ ନିର୍ମିତ ବହୁତଳ ବିଶିଷ୍ଟ ସୁପରଟେକ୍ ଟ୍ୱିନ୍ ଟାୱାରକୁ ଅଗଷ୍ଟ 28, ଅର୍ଥାତ୍ ଆସନ୍ତାକାଲି ଦିନ 2:30ରେ ଭଙ୍ଗାଯିବ। ବିସ୍ଫୋରଣ କରି 12 ସେକେଣ୍ଡ ମଧ୍ୟରେ ଏହାକୁ ମାଟିରେ ମିଶାଯିବ। ତେବେ ଆସନ୍ତାକାଲି ଏହାକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦୁଇଟି ଟାୱାର ମଧ୍ୟରୁ ଗୋଟିଏରେ 32 ମହଲା ରହିଛି, ଅନ୍ୟରେ 29 ମହଲା ରହିଛି। ଏ ବିଲ୍ଡିଂରେ ଟାୱାରରେ ମୋଟ 937 ଫ୍ଲାଟ୍ ରହିଛି। ତେବେ 3700 କେଜି ବିସ୍ଫୋରକକୁ ବ୍ୟବହାର କରାଯାଇ ଏହାକୁ ଧ୍ୱଂସ କରାଯିବ। ଏହି ବିଶାଳ ଅଟ୍ଟାଳିକା କେବଳ 12 ସେକେଣ୍ଡରେ ମାଟିରେ ମିଶିବ। ତେବେ ଏହି ବିଶାଳ ଅଟ୍ଟାଳିକା ଭାଙ୍ଗିବା ପୂର୍ବରୁ ଯେଉଁ କାଉଣ୍ଟଡାଉନ୍ ବର୍ତ୍ତମାନ ଆରମ୍ଭ ହୋଇଛି, ସେଥିପାଇଁ ଆଖପାଖ ଅଞ୍ଚଳର ଘର ସବୁ ଖାଲି କରିବା ପାଇଁ କୁହାଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ରହିବେ ସେହି ସମୟରେ।